ରୁଷ ପର୍ଯ୍ୟଟକ ପାଭେଲଙ୍କ ମୃତ୍ୟୁକୁ ନେଇ ମାଳ ମାଳ ପ୍ରଶ୍ନ, ହେଲେ ମିଳୁନି ଉତ୍ତର। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଫଟୋ। ମୃତଦେହରେ ନଥିଲା କ୍ଷତ ଚିହ୍ନ, ଦୁର୍ଘଟଣାସ୍ଥଳରେ ନଥିଲା ରକ୍ତ ଛିଟା। ଉଠିଲା ପ୍ରଶ୍ନ, କାହିଁକି ରଖାଗଲାନି ଭିସେରା ନମୁନା? ତଦନ୍ତ ପାଇଁ ପହଞ୍ଚିଲା ସିବିଆଇ ସିଆଇବି ଟିମ୍। ଜାନୁଆରୀ 26 ତାରିଖ ସୁଦ୍ଧା ଓଡ଼ିଶାରେ ମିଳିବ 5G ସେବା। ଭୁବନେଶ୍ୱର ରେଳ ଷ୍ଟେସନର ନବକଳେବର ଭୂମିପୂଜନ ଅବସରରେ କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 308 କୋଟି। ଦୁଇ କେନ୍ଦ୍ରମନ୍ତ୍ରୀ କହିଲେ, ମୋଦି ସରକାରଙ୍କ ଫୋକସରେ ଓଡ଼ିଶା, କେନ୍ଦ୍ର ଅବହେଳା ପ୍ରସଙ୍ଗ ନ ଉଠାଇବା ଲାଗି ଦେଲେ ମନ୍ତବ୍ୟ। ଜବାବ ରଖିଲେ ବିଧାୟକ ଅନନ୍ତ ନାରାୟଣ ଜେନା, କହିଲେ ହକ୍ ପାଇଁ ଲଢ଼େଇ କରିବ ବିଜେଡି। କରୋନା ମହାମାରୀ ପାଇଁ ଚୀନରେ ହାହାକାର ସ୍ଥିତି, ବଢୁଛି ସଂକ୍ରମଣ, ବଢୁଛି ମୃତ୍ୟୁହାର। ଚୀନରେ ଥିବା ଓଡ଼ିଶା ବ୍ୟବସାୟୀ କହିଲେ କରୋନାର କରୁଣ କାହାଣୀ, ଉତ୍ତର ଚୀନରେ ଭୟାବହ ସ୍ଥିତି। 2023 କହିବ 2024ରେ କିଏ ଗଢ଼ିବ କେନ୍ଦ୍ରରେ ସରକାର। ଆସନ୍ତା ବର୍ଷ 9ଟି ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ହୋଇପାରେ ନିର୍ବାଚନ। ଅଧିକାଂଶ ରାଜ୍ୟରେ ଅଡୁଆରେ ବିଜେପି, ରାଜସ୍ଥାନ ଓ ଛତିଶଗଡ଼ କଂଗ୍ରେସକୁ କନ୍ଦଳ ଭୟ। ଭାରତୀୟ ରାଜନୀତିରେ ଇଏ ବି ଜଣେ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପ୍ ପାଇଁ ନିମନ୍ତ୍ରଣ ବେଳେ ସାମ୍ନାକୁ ଆସିଲା ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏମ୍ ରଙ୍ଗାସ୍ୱାମୀଙ୍କ ନିରାଡମ୍ବର ଜୀବନଶୈଳୀ। ଖାଲି ଦେହରେ ଲୁଙ୍ଗି ପରିଧାନ କରି ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କଠାରୁ ଗ୍ରହଣ କଲେ ନିମନ୍ତ୍ରଣ ପତ୍ର। କନକ ନ୍ୟୁଜ୍ ହାତରେ ଲାଗିଛି ରୁଷୀୟ ପର୍ଯ୍ୟଟକ ଓଡ଼ିଶାକୁ ଆସିବା ପରର ଆଉ କିଛି ଏକ୍ସକ୍ଲୁସିଭ ଫଟୋ, ଯେଉଁ ଫଟୋରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଚାରିଜଣ ଚେୟାରରେ ବସିଛନ୍ତି, ଥଣ୍ଡାରୁ ରକ୍ଷା ପାଇବା ପାଇଁ ପାଖରେ ନିଆଁ ଜଳୁଛି। କୁହାଯାଉଛି ଏହି ଫଟୋ ଦାରିଙ୍ଗିବାଡ଼ିର। ଆଉ ଏହି ଫଟୋରେ ଦେଖାଯାଉଛି ଚେୟାରରେ କିଛି ଖାଦ୍ୟ ରହିଛି, ଜଣେ ରୁଷୀୟ ପର୍ଯ୍ୟଟକ ଚେୟାର ଉପରେ ବସିଛନ୍ତି, ଆଉ କିଛି ଖାଲି ଚେୟାର ପଡ଼ିଛି। ସୂଚନା ଅନୁସାରେ ରୁଷୀୟ ବ୍ୟକ୍ତିମାନେ 19 ତାରିଖରେ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। 20 ତାରିଖରେ ଦାରିଙ୍ଗିବାଡ଼ିରେ ପହଞ୍ଚିଥିଲେ। ସେଠାରେ ଛୁଟି କାଟିବା ପାଇଁ କଟେଜରେ ରହିଥିଲେ, ସାଙ୍ଗ ହୋଇ ମଜା ଉଠାଇଥିଲେ। ଆଉ ତାପରେ ସେମାନେ ରାୟଗଡ଼ାକୁ ଆସିଥିଲେ। ରାୟଗଡ଼ାକୁ ଆସି ହୋଟେଲରେ ରହିଥିଲେ ଏବଂ ହୋଟେଲରେ ରହିବାର ଦିନକ ପରେ ଭ୍ଲାଦିମିର ବିଦାନଭଙ୍କର ମୃତ୍ୟୁ ହୋଇଥିଲା। ଭ୍ଲାଦିମିରଙ୍କ ମୃତ୍ୟୁର ଦିନକ ପରେ ପାଭେଲ ଆଣ୍ଟୋଭଙ୍କର ମୃତ୍ୟୁ ହୋଇଥିଲା। କନକ ନ୍ୟୁଜ୍ ହାତରେ ଲାଗିଛି ରୁଷୀୟ ପର୍ଯ୍ୟଟକ ଓଡ଼ିଶାକୁ ଆସିବା ପରର ଆଉ କିଛି ଏକ୍ସକ୍ଲୁସିଭ ଫଟୋ, ଯେଉଁ ଫଟୋରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଚାରିଜଣ ଚେୟାରରେ ବସିଛନ୍ତି, ଥଣ୍ଡାରୁ ରକ୍ଷା ପାଇବା ପାଇଁ ପାଖରେ ନିଆଁ ଜଳୁଛି। କୁହାଯାଉଛି ଏହି ଫଟୋ ଦାରିଙ୍ଗିବାଡ଼ିର। ଆଉ ଏହି ଫଟୋରେ ଦେଖାଯାଉଛି ଚେୟାରରେ କିଛି ଖାଦ୍ୟ ରହିଛି, ଜଣେ ରୁଷୀୟ ପର୍ଯ୍ୟଟକ ଚେୟାର ଉପରେ ବସିଛନ୍ତି, ଆଉ କିଛି ଖାଲି ଚେୟାର ପଡ଼ିଛି। ସୂଚନା ଅନୁସାରେ ରୁଷୀୟ ବ୍ୟକ୍ତିମାନେ 19 ତାରିଖରେ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। 20 ତାରିଖରେ ଦାରିଙ୍ଗିବାଡ଼ିରେ ପହଞ୍ଚିଥିଲେ। ସେଠାରେ ଛୁଟି କାଟିବା ପାଇଁ କଟେଜରେ ରହିଥିଲେ, ସାଙ୍ଗ ହୋଇ ମଜା ଉଠାଇଥିଲେ। ଆଉ ତାପରେ ସେମାନେ ରାୟଗଡ଼ାକୁ ଆସିଥିଲେ। ରାୟଗଡ଼ାକୁ ଆସି ହୋଟେଲରେ ରହିଥିଲେ ଏବଂ ହୋଟେଲରେ ରହିବାର ଦିନକ ପରେ ଭ୍ଲାଦିମିର ବିଦାନଭଙ୍କର ମୃତ୍ୟୁ ହୋଇଥିଲା। ଭ୍ଲାଦିମିରଙ୍କ ମୃତ୍ୟୁର ଦିନକ ପରେ ପାଭେଲ ଆଣ୍ଟୋଭଙ୍କର ମୃତ୍ୟୁ ହୋଇଥିଲା। ବୁଲେଟିନରେ ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାସେ ଭିତରେ ଓଡ଼ିଶାକୁ ମିଳିବ 5G ସେବା। ଆସନ୍ତା ବର୍ଷ ଜାନୁଆରୀ 26 ପୂର୍ବରୁ ରାଜ୍ୟକୁ 5G ସେବା ଆସି ସାରିଥିବ ବୋଲି ସୂଚନା ଦେଇଛନ୍ତି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ରେଳ ଷ୍ଟେସନର ନବକଳେବର ପାଇଁ ଭୂମିପୂଜନ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ରେଳ ଓ ଟେଲିକମ୍ ମନ୍ତ୍ରୀ। ଏହି ଅବସରରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ରେଳବାଇ ଓ ଟେଲିକମ୍ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା ହେଉଛି ବୋଲି ଅଭିଯୋଗ କରାଯାଉଥିଲା। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିକମ୍ ପାଇଁ 5600 କୋଟି ଟଙ୍କାର ଅନୁଦାନ ଓଡ଼ିଶାକୁ ଦେଇଛନ୍ତି। ରାଜ୍ୟର ଯାହା ଆବଶ୍ୟକତା ରହିଛି ତାକୁ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଓଡ଼ିଶାକୁ ଅବହେଳା କରାଯାଉଥିବା ଅଭିଯୋଗ ଆଉ କେହି କହିପାରିବେନି ବୋଲି କହିଛନ୍ତି ରେଳ ଓ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଓଡ଼ିଶାକୁ ଫର୍ଷ୍ଟ ଫେଜରେ 5G ମିଳିବ ମାସେ ଭିତରେ। ଆଜି କେତେ ତାରିଖ? ଆଜି 29 ତାରିଖ। 26 ଜାନୁଆରୀ ପୂର୍ବରୁ, 26 ଜାନୁଆରୀ ପୂର୍ବରୁ ଓଡ଼ିଶାରେ 5G ଆରମ୍ଭ ହବ।
ଭୁବନେଶ୍ୱର ରେଳ ଷ୍ଟେସନର ନବକଳେବର ପାଇଁ ହୋଇଥିବା ଭୂମିପୂଜନ ଅବସରରେ ରାଜ୍ୟ ସରକାର ଉଠାଉଥିବା କେନ୍ଦ୍ର ଅବହେଳା ପ୍ରସଙ୍ଗକୁ କଟାକ୍ଷ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ବିକାଶକୁ ମୋଦି ସରକାରଙ୍କର ଫୋକସ୍ ଥିବାରୁ ରାଜ୍ୟ ସରକାର ଆଉ କେନ୍ଦ୍ର ଅବହେଳା କଥା କହିପାରିବେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ସାକ୍ଷୀ ରଖି ଧର୍ମେନ୍ଦ୍ର ପ୍ରଧାନ ଲଘୁ ମନ୍ତବ୍ୟ ଦେଇଥିବା ବେଳେ ତାର ଜବାବ ରଖିଛନ୍ତି ଅନନ୍ତ।
ଗୁରୁ ବାବୁ, ମୁଁ ଆପଣଙ୍କ ପାଖରେ ଗୋଟିଏ ଓକିଲାତି କରିବା ପାଇଁ ଅନୁରୋଧ କରୁଛି। ଆପଣ ତ ସକ୍ରିୟ ଲୋକ, ୟା ପରେ ବି ଯଦି ଆପଣ ସଭା କରିକି କହିବେ ଆମେ କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ଲଢ଼ିବୁ, ଆଗରୁ କେବେ ମନ୍ତ୍ରୀ ହେଇଥିଲେ କେନ୍ଦ୍ରରେ ରେଳ ମନ୍ତ୍ରୀ କାହ୍ନୁ ବାବୁ, ଆମର ରେଳ ରାଜ୍ୟ ମନ୍ତ୍ରୀ ହେଇଥିଲେ, କଟକରେ ଷ୍ଟେସନଟାକୁ ରିଡେଭଲପ କରିଥିଲେ, ଆମେ ଖୁସି ହଉଥିଲୁ, ଭାଇ ଆମର କଟକ ବଡ଼ ଭଳିଆ ଗୋଟେ ଷ୍ଟେସନ ହେଇଛି। ଅଶ୍ୱିନୀ ବାବୁ ଏକା ଷ୍ଟ୍ରୋକରେ 36 ଷ୍ଟେସନ, ବାପରେ ବାପ।
ଯେଉଁଟା ପରେ ଆମର ନ୍ୟାଯ୍ୟ ହକ୍ ଅଛି, ଓଡ଼ିଶାବାସୀଙ୍କ ହକ୍ ଅଛି, ଆମେ ଯେଉଁଥିପାଇଁ ସେସ୍ ଦେଉଛୁ, କର ଦେଉଛୁ, ତାପରେ ଆମର କୌଣସି କିଏ ପାଟି ବନ୍ଦ କରିପାରିବେ ନାହିଁ। ଆମେ ଜରୁର ନିଷ୍ପତ୍ତି ଯେଉଁଟା ପାଇବା ପାଇଁ ଓଡ଼ିଶା ପାଇଁ ନ୍ୟାଯ୍ୟ ହକ୍ ଅଛି, ଆମେ ସେଥିରେ ନିଶ୍ଚିତ ଆମର ମୁଖା ବନ୍ଦ କଲେ ମୁଖା ଖୋଲାଯିବ ଏବଂ ଆମମାନଙ୍କର ଯେଉଁଟା ପାଇବା ପାଇଁ ହକ୍ ତାକୁ କିଏ ବନ୍ଦ କଲେ ବି ଆମେ ସେଥିପାଇଁ ପ୍ରତିରୋଧ କରିବୁ।